ରାଜଧାନୀର ସାଲିଆ ସାହିରେ ଚାଲିଛି ଉଚ୍ଛେଦ। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଅଭିଯାନ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏଭିକ୍ସନ। ଆଜିଠୁ 24 ତାରିଖ ଭିତରେ ଭଙ୍ଗାଯିବ 517 ଘର। ମୁତୟନ ହୋଇଛନ୍ତି ପାଞ୍ଚ ପ୍ଲାଟୁନ୍ ଫୋର୍ସ। ସରକାରୀ ଯୋଜନା ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବାକୁ ହେବ ମାଷ୍ଟର ପ୍ଲାନ୍। ଆଜିଠୁ ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ। ଲୋକସେବା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅଧିକାରୀଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ନେଇ ହେବ କାର୍ଯ୍ୟକ୍ରମ। ଜନ୍ମମାଟି ଟିଟଲାଗଡ଼ର ଡେଙ୍ଗ ଗାଁ ଅଭିମୁଖେ ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର। ଗତକାଲି 36 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ହ୍ୟୁମାନଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମାଙ୍କର ସାଂଘାତିକ ଅଭିଯୋଗ। ପୁଅର ମୃତ୍ୟୁ ପାଇଁ ତିନି ଜଣଙ୍କୁ ଦାୟୀ କଲେ ମା ଶେଫାଳି ସୁନା। କହିଲେ, ରୋଗ ନୁହେଁ ବରଂ ଡିପ୍ରେସନରେ ହୋଇଛି ପୁଅର ମୃତ୍ୟୁ। ମ୍ୟାନେଜର, ଆୟୋଜକ ଓ ଜଣେ ମହିଳାଙ୍କୁ କଲେ ଦାୟୀ। ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ବଢୁଛି ଗିରଫଦାରୀ। ବନ୍ଧା ହେଲା ଆତ୍ମଘାତୀ ବିସ୍ଫୋରଣକାରୀ ଉମର ନବୀରର ଆଉ ଜଣେ ସହଯୋଗୀ ଡାନିଶ। ଲାଲକିଲ୍ଲା ଆକ୍ରମଣ ପୂର୍ବରୁ ଡ୍ରୋନ୍କୁ କେମିତି ରକେଟ୍ ବନାଇବାକୁ କରିଥିଲା ଉଦ୍ୟମ, ଖୁଲାସା କଲା ଏନ୍ଆଇଏ। ସେପଟେ 25ଟି ସ୍ଥାନରେ ଇଡିର ବି ରେଡ୍। କଣ ହେବ ଭାରତର କୂଟନୈତିକ ଷ୍ଟ୍ରାଟେଜି? ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ଏବଂ 30 ଦିନ ଭିତରେ ପ୍ରତ୍ୟର୍ପଣ ପାଇଁ ଦାବି କଲା ବାଂଲାଦେଶ ପରେ ଭାରତ କୂଟନୈତିକ ସମ୍ପର୍କ ଜଟିଳ ହେବା ଆଶଙ୍କା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଲା, ଦୁଇ ଦେଶର ସର୍ବୋତ୍ତମ ସ୍ୱାର୍ଥ ପ୍ରତି ଆମେ ପ୍ରତିବଦ୍ଧ। ବିଷ ବଳୟରେ ଦିଲ୍ଲୀ, ଧୂଆଁରେ ଘୋଡ଼ାଇ ହୋଇଛି ନ୍ୟାସନାଲ କ୍ୟାପିଟାଲ। ସହରର ଗାଜିପୁରରେ ଏକ୍ୟୁଆଇ 345 ରେକର୍ଡ। ସେଭଳି ଝାଉଲାଜୌନ ଅଞ୍ଚଳରେ ଏକ୍ୟୁଆଇ 365, ଆନନ୍ଦ ବିହାରରେ 381 ଏକ୍ୟୁଆଇ ରେକର୍ଡ ହୋଇଥିବା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସୂଚନା। ଶୀତରେ ଥରୁଛି ସାରା ରାଜ୍ୟ। ସକାଳୁ ଝାରସୁଗୁଡ଼ାରେ 11 ଡିଗ୍ରୀ ଖସିଲା ପାରଦ। ସୋମବାର 10 ଡିଗ୍ରୀ ତଳେ ଥିଲା ଛଅ ସହରର ତାପମାତ୍ରା। କନ୍ଧମାଳ ଉଦୟଗିରିରେ ରେକର୍ଡ ହୋଇଥିଲା ସର୍ବନିମ୍ନ 5.4 ଡିଗ୍ରୀ ସେଲସିୟସ। ରାଜଧାନୀ ଭୁବନେଶ୍ୱରରେ ବି ଅନୁଭୂତ ହେଉଛି ଶୀତଲହରୀ।